ବହୁତ ଖୁସି ଆମେ ଆଜି ଯେଉଁ ଭଗତ ମେଳନ ଜଲାଲପୁରରେ ଅନୁଷ୍ଠିତ ହେବାକୁ ଯାଉଛି। ଏଇ ଦିନଟିକୁ ଆମ ଗ୍ରାମବାସୀମାନେ ଅନେଇଥାନ୍ତି। ଅତି ନିଷ୍ଠାର ସହିତ, ଭକ୍ତିର ସହିତ ମେଳନକୁ ଆମେ ପାଳନ କରୁ। ଏ ବହୁ ଆବାହନ କାଳରୁ, ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମେଳନ ଆମ ଗ୍ରାମରେ ପାଳନ ହେଇକି ଆସୁଅଛି। ଆମ ପୂର୍ବପୁରୁଷମାନେ ଏବଂ ଆମର ଯେଉଁ ଗାଁର ବରିଷ୍ଠ ମୁରବୀମାନେ ବର୍ତ୍ତମାନ ଅଛନ୍ତି, ସେମାନେ ମଧ୍ୟ ଏ ମେଳନକୁ ଆଗେଇ ନେଇକି ଚାଲିଛନ୍ତି ଆଗକୁ ଆଗକୁ। ଆ ପରବର୍ତ୍ତୀ ଅବସ୍ଥାରେ ଆମେ ମଧ୍ୟ ବର୍ତ୍ତମାନ ଆମେ ମେଳନକୁ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମେ ପାଳନ କରୁଛୁ। ଆପଣ ଦେଖିବେ, 2 ଦିନ ଧରି ଏ ମେଳନ ଅନୁଷ୍ଠିତ ହେବ ଆମ ଗ୍ରାମରେ ଏବଂ ପାଖାପାଖି 6ଟି ଦୋଳ ମଣ୍ଡପ, ଆଖାପାଖି ଅଞ୍ଚଳରୁ ଦୋଳ ଆସନ୍ତି ଠାକୁର ଏବଂ ଏଠି ପୂଜା ପାଆନ୍ତି 2 ଦିନ ଧରି ଏବଂ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସନ୍ତି, ଏ ମେଳନକୁ ଉପଭୋଗ କରନ୍ତି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଆଜି ବହୁତ ଦୋକାନ ପତ୍ର ଏଠି ବସିଛି। ଲୋକମାନେ ଆସନ୍ତି, କିଣାକିଣି କରନ୍ତି ଏବଂ ରାତିରେ ଆଜି ଫ୍ରି ସେଲ୍ ଆମର 2 ଦିନ ଧରି ଯାତ୍ରା ଅନୁଷ୍ଠିତ ହୁଏ। ଲୋକମାନେ ମଧ୍ୟ ଏ ଯାତ୍ରାକୁ ଉପଭୋଗ କରନ୍ତି। ତେଣୁ ଏଇ ଦିନଟିକୁ ଗ୍ରାମର ସମସ୍ତେ, ପ୍ରତ୍ୟେକ ପରିବାର ଆମେ ଅନେଇ ଖୁସିର ସହିତ ଆକୁ ଅନେଇଥାଉ। ଏବଂ ଆମ ଗ୍ରାମରେ ମଧ୍ୟ ଯେଉଁମାନେ ବନ୍ଧୁବାନ୍ଧବ ଆଜି ଭିଡ଼ ଲାଗିଥାନ୍ତି, ଯେଉଁ ଭଉଣୀମାନେ ବାହା ହେଇକି ଯାଇଥାନ୍ତି, ସେ ଆଜି ଦିନଟିକୁ ଅପେକ୍ଷା କରି ଆଜି ଆମ ଗାଁକୁ ଆସିଥାନ୍ତି। ତେଣୁ ଆଜି ଘରେ ଆମର କୁଣିଆ ଭରପୁର ଅଛନ୍ତି। ତେଣୁ ଆମେ ଅତି ଆନନ୍ଦର ସହିତ, ଖୁସିର ସହିତ ଏ ମେଳନକୁ ପାଳନ କରୁଛୁ। ମୁଁ ତ ଆଶା କରୁଛି, ଏ ମେଳନ ଆଗାମୀ ଯୁବପିଢ଼ି କିଭଳି ଭାବରେ ଏ ମେଳନକୁ ଆହୁରି ସରସ ସୁନ୍ଦର କରିବେ, ସେଥିପାଇଁ ଆମ ଗ୍ରାମବାସୀମାନେ ପ୍ରତିଶ୍ରୁତିବଦ୍ଧ।
ମୁଁ ହେଉଛି ବସୁ ରାଉତ, ଜଲାଲପୁର ଭଗବତ ମେଳନ କମିଟିର ସ୍ଥାନପତି ଆବାହକ।
ମେଳନ ରହିଛି, ଏହାର କେତେ ବର୍ଷର ପରମ୍ପରା, ଇଏ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆଜ୍ଞା, ଏଇଟା ହେଉଛି 500 ବର୍ଷରୁ ଉର୍ଦ୍ଧ୍ୱ ହେଉଛି ମେଳନ। ଆମର 5 ପିଢ଼ିର ଇଏ ମେଳନ କରାହେଉଛି। ଆମର ପଣା ସଂକ୍ରାନ୍ତିକି ଗୋଟେ ଝାମ ଯାତ୍ରା ହୁଏ। ସେ ଝାମ ଯାତ୍ରା ଆଗରୁ ମାନେ 82 କାଳିଶୀ ବସୁଥିଲେ। ସେଇଦିନ ଆମ ପ୍ରଭୁ ଭଗବତ ଜଲାପୁର ଗ୍ରାମର ଶେଷ ଭାଗରୁ ଆସିକରି ଜମାଣ ହୁଏ ଆମର। ତାପରେ କଣ୍ଟାପଡ଼ା, ସାନାଜପୁର, ପାତ୍ରସାହି, ତୋଲା ଗୋପୀନାଥପୁର, ତାପରେ ଆମର ଲକ୍ଷ୍ମୀ ମନ୍ଦିର, କୂଳ ଜଲାଲପୁର, ଆଉ ତାପରେ ସିଂହସାହି, ବରିମୁଣ୍ଡ, ବହୁତ ଅନେକ ଆଗରୁ ଦୋଳ ଆସୁଥିଲେ, 82 ଦୋଳ ଆସୁଥିଲେ। ଏବେ କାଳକ୍ରମେ ମହାବାତ୍ୟା ପରେ ସବୁ ବିମାନ ଭାଙ୍ଗିଗଲା ପରେ ବର୍ତ୍ତମାନ 8ଟି ଦୋଳ ଆସୁଛି। ସେ 8 ଦୋଳ ହେଉଛି ଆମ ପଡ଼ୋଶୀ ଜଲାଲପୁର, କଣ୍ଟାପଡ଼ା, ସାନାଜପୁର, ତୋଲା ଗୋପୀନାଥପୁର, ନଈକୂଳ, ଲକ୍ଷ୍ମୀ ମନ୍ଦିର, ଏମିତି ସବୁ ବିଭିନ୍ନ ଆଗରୁ 8ଟି ଦୋଳ ଆସୁଛି। ଆମର 14 ତାରିଖ ରାତିରେ ଆମର ଜମାନା ହୁଏ। 15, 16 2 ଦିନ ଯାକ ଆମ ଯାତ୍ରା ହୁଏ। ଏ ଯାତ୍ରା ଆମ ଆଗରୁ ହେଉଥିଲା। ଦୀର୍ଘ 10-15 ବର୍ଷ ହେଲା ଆମର ଯେ ଗାଁର ସମାଜସେବୀ ରାଜେନ୍ଦ୍ର ପଣ୍ଡା, ତାଙ୍କ ଅନୁକୂଳରେ, ତାଙ୍କ ସାହାଯ୍ୟ ଅନୁକୂଳରେ ଆମର ଯାତ୍ରା ଆରମ୍ଭ ହେଲା। ତାପରେ ଆମର ସୋମନାଥ ଯୁବ ପରିଷଦ ଯେଉଁ ଅଛନ୍ତି, ତାଙ୍କ ପରିକ୍ରମାରେ ଆମେ ସବୁ କାର୍ଯ୍ୟକ୍ରମ ହୁଏ। 15, 16 ଯାତ୍ରା ହୁଏ, 14 ଠାକୁର ଆସନ୍ତି। ଏଇଠି ବହୁତ ଆଜ୍ଞା ପାଟଣାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଠାକୁରପଣ୍ଡା, ଷଣ୍ଢପୁର, ଜଗେଶ୍ୱରପୁର, କାକଟପୁର ଅଞ୍ଚଳରୁ ବହୁତ ଲୋକ ଆସନ୍ତି। ଏବେ ଟିକେ କମିଗଲାଣି, କିନ୍ତୁ ଆମର ଯେ ଆପଣଙ୍କର ଭାଜପାର ମୁଖପାତ୍ର ରାଜେନ୍ଦ୍ର ପଣ୍ଡା କହିଛନ୍ତି ଯେ ଆର ବର୍ଷ ଯେ ବଡ଼ ଆକାରରେ କରିବେ। ସେ ଅନୁସାରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଏଇ 2.5 ଏକର ବିଲ ହେଉଛି ଏ ରାମେଶ୍ୱର ମହାଦେବଙ୍କର ଇଏ ତୋଟା, ତାର ମାର୍ଫଦାର ହେଉଛି ଭାଗବତ ଗୋସାଇଁ ରାଉତ ବଂଶ। ଏ ରାଉତ ବଂଶ ଆଗରୁ 1918 ଖ୍ରୀଷ୍ଟାବ୍ଦରେ କରୁଥିଲେ। ଆମେ ତାଙ୍କ ପଣନାତି ହେବୁ, କିନ୍ତୁ ସେ ଅନୁସାରେ ଦୋଳ ମେଳନ ଟିକେ କମିଯାଉଛି। ଏ ବର୍ଷ କିନ୍ତୁ 2 ଦିନ ଯାତ୍ରା ରାଜମହଲ ଯାତ୍ରା କରିବ। ଆଉ ଆମର ପ୍ରଥମ ଦିନ ମାନେ ଫରିକଳ, ଛାଇନାଟ, ଡିଜେ ବାଜାଠୁ ଆରମ୍ଭ ସମ୍ବଲପୁରୀ ସିଙ୍ଗା ବାଜା କରି କରିଥିଲେ। କିନ୍ତୁ ଆଜି ଆମର ପ୍ରଥମ ରଜନୀ। ପ୍ରଥମ ରଜନୀ ଆମର ଯେ ଆପଣଙ୍କର ଯେ ଭାଜପାର ମୁଖପାତ୍ର 9ଟା 15ରେ ଆସିକରି ଆମର ଉଦ୍ଘାଟନ କରିବେ। 16 ତାରିଖ ମଧ୍ୟ ଆମର ଇଏ ସରପଞ୍ଚ ଯିଏ ଅଛନ୍ତି ମଞ୍ଜୁବାଳା ପଣ୍ଡା, ଇଏ ଆମର ଜଲାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ସିଏ ବି ତାଙ୍କ ତତ୍ତ୍ୱାବଧାନରେ କାଲି ଆସିକରି ଉପାସନା କରିବେ। 17 ଦିନ ଠାକୁର ଆମର ଉଠିବେ।
ଯୋଉ ଠାକୁର ଆସନ୍ତି, ଦୋଳ ବିମାନ ମାନେ ଏ ମେଳନରେ ଯୋଗ ଦିଅନ୍ତି, କ'ଣ କ'ଣ ସବୁ ନୀତିକାନ୍ତି ରହିଥାଏ?
ଆଜ୍ଞା। ନୀତିକାନ୍ତି ଆଜ୍ଞା ହେଉଛି, ଆର ହେଉଛି ମେନ୍ ଆମ ନିମନ୍ତ୍ରଣ କରାଯାଏ। ନିମନ୍ତ୍ରଣ କଲା ଭିତରେ ତାଙ୍କର ଦହି ଭୋଗ, ଉଖୁଡ଼ା, ଚୁଡ଼ା, ଗୋଟେ ସରା, ଆମର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଆମର କଳା ପାଞ୍ଚଣ ଖାଦି ସେଠୁ ଆରମ୍ଭ କରି ସମସ୍ତ ଏଇଟା ହେଉଛି ଭାଇଚାରାର ମେଳନ। ସମସ୍ତଙ୍କୁ ଏଠି ଗୋଟେ ଦିଆଯାଏ ଭୋଗ।
ଆମର ହରିଜନ ଗିରିଜନଠୁ ଆରମ୍ଭ କରି ସମସ୍ତଙ୍କୁ ଏଠି ଭୋଗ ଗୋଟେ ସରା ଦିଆଯାଏ। ଇଏ ଆମର ବହୁତ ଆଗରେ ବଡ଼ ଆକାରରେ ଚୁଡ଼ା 5-6 ବସ୍ତା, ଉଖୁଡ଼ା 5-6 ବସ୍ତା, ଦହି 3 ହାଣ୍ଡି, ତାପରେ ସରା 100-200, ନଡ଼ିଆ ଉଖୁଡ଼ାଠୁ ଆରମ୍ଭ କରି ଇଏ ଜଲାଲପୁର ଗ୍ରାମ ପଞ୍ଚାୟତର ଉପାସୀ କଳାପାଞ୍ଚଣ ନରିଶ ଗ୍ରାମ ପଞ୍ଚାୟତର ଆପଣ ଜାଣିଥିବେ ଖୋର୍ଦ୍ଧା ଜିଲ୍ଲାର, ସିଏ ତାଙ୍କ ଦୋଳା ହେଉଛି ସମ୍ପୂର୍ଣ୍ଣ। ଏଇଟା ହେଉଛି ଭାଇଚାରା ସମ୍ପର୍କ। ଆମର 22 ମୌଜା ଯିଏ ସିଏ ବି ଏଠି ଆମର ଆସନ୍ତି। ଏଇଟା ହେଉଛି ତୋଟା ମେଳନ, ଏଇଟା କୁହନ୍ତି ବାଲି ବଗିଚା ତୋଟା ମେଳନ ଆମେ ଆଗରୁ କହୁଥିଲୁ, କିନ୍ତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଜଲାଲପୁର ଇଏରେ ଏଇଟା ବୁଡ଼ି ଯାଇଥିଲା। ଏବେ ଆମର ଯେଉଁ ବାପି ଭାଇନା ଯିଏ ଆମର ରାଜେନ୍ଦ୍ର ପଣ୍ଡା, ସିଏ ଆସି 8-10 ବର୍ଷ ହେଲା ଟିକେ ବ୍ୟବସ୍ଥା କରି କରନ୍ତି। ଆର ବର୍ଷ ସେ କମିଟି କରିବେ, କମିଟି କରିକି ବଡ଼ ପାର୍ଟି ବି ନାଚିବ, ବ୍ୟବସ୍ଥା ହେବ।